ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏୟାର ଡକ୍ଟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସିଛୁ ଭାରତ ଆଡ଼ଭର୍ଟାଇଜର୍ସ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଚାରିଟା ଡାଇକିନ୍ ସ୍ପ୍ଲିଟ୍ ଏସିର ଡାଉନ୍ ସର୍ଭିସିଂ ଅଛି। ଏଟା ଫାଷ୍ଟ ଏସି ଅଛି। ଦେନ୍ ଏଟା ସେକେଣ୍ଡ। ସବୁ ଅନ୍ କରିଦେଇଛୁ ଚେକ୍ କରିବା ପାଇଁ କୁଲିଂ ପ୍ରପରଲି ହେଉଛି ନା ନାହିଁ। ଏଟା ଥାର୍ଡ଼ ୟୁନିଟ୍ ଅଛି। ଆଉ ଠିକ୍ ସେପଟେ ହିଁ 4 ନମ୍ବର ୟୁନିଟ୍ଟା। ସବୁର ପୁରା ଡାଉନ୍ ସର୍ଭିସ୍ ହେବ। ଆଉଟଡୋର୍ ବି ପୁରା ବାହାରେ ରହିକି ପୁରା ଡଷ୍ଟ ହେଇଯାଇଛି। ଏଇଟା ଗୋଟେ ବି ଆଉଟଡୋର୍ ଅଛି। ଏଠି ଦୁଇଟା ଅଛି, ସେପଟେ ଦୁଇଟା ଅଛି। ଇଏ ତାଠୁ ଟିକେ ଅଧିକା ଡଷ୍ଟ ଅଛି। ସବୁ ସର୍ଭିସିଂ ହେବ। ଏବେ ଆମେ ଗୋଟେ ଗୋଟେ ମେସିନ୍ର ଗ୍ୟାସ୍ ଲକ୍ କରିବୁ। ଗ୍ୟାସ୍ ଲକ୍ କରିକି ଦେନ୍ ଇନଡୋର୍କୁ ଡାଉନ୍ କରିକି ସର୍ଭିସ୍ କରିବୁ। ଏବେ ଆମେ ଗୋଟେ ଗୋଟେ ପାର୍ଟସ୍ ପୁରା ଖୋଲି ଦେଇଛୁ। ଆଉ ସେଟ୍ ବି ଆମର ଏପଟେ ବିକେଇ ସେଟ୍ କରିଦେଇଛନ୍ତି। ତାହେଲେ ଚାଲନ୍ତୁ, ଗୋଟେ ଗୋଟେ ମେସିନ୍ ପୁରା ସର୍ଭିସିଂ ଷ୍ଟାର୍ଟ କରିବା। ପୁରା ଡିପ୍ କ୍ଲିନ୍ କରିବା, ପୁରା ନିଟ୍ ଆଣ୍ଡ କ୍ଲିନ୍। କ୍ଲିନ୍ ହେବା ପରେ ଭିଡ଼ିଓ ପୁଣି ଆପଣଙ୍କୁ ଦେଖେଇବି। ଆଉଟଡୋର୍ ବି ପୁରା କ୍ଲିନ୍ ହେଇଯାଇଛି। ସବୁ ମେସିନ୍ ଆମେ ଗୋଟେ ଗୋଟେ ଭ୍ୟାକ୍ୟୁମ୍ କରୁଛୁ। ଏସିରେ ମଷ୍ଟ ଏଇଆ କି ୱାନ୍ସ ପାଇପ୍ ଲାଇନ୍ ଖୋଲା ହେଲା ମାନେ ଏସି ପୁଣି ଚାଲୁ କରିବାକୁ ହେଲେ ଭ୍ୟାକ୍ୟୁମ୍ କରିବା ନିହାତି ଦରକାର। ଭ୍ୟାକ୍ୟୁମ୍ କରିବା ଦ୍ୱାରା ଆମର କୁଲିଂର କାପାସିଟି ପୁରା ବଢ଼ିଯାଏ। କୁଲିଂରେ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ଯେମିତି ପୁରା ଚିଲିଂ ଆସିବା କଥା, ପ୍ରପର୍ ଚିଲିଂ ଆସେ। ସବୁ ଏସିର ସର୍ଭିସିଂ ସରିଯାଇଛି। ଏବେ ସର୍ଭିସିଂ ସରିବା ପରେ ଏୟାର ଫ୍ଲୋ ପୁରା ବଢ଼ିଯାଇଛି ଆଉ କୁଲିଂ ବି ପୁରା ପ୍ରପର୍ ଆସୁଛି। ଏଇଟା ଫାଷ୍ଟ ଏସିଟା, ଏଇଟା ସେକେଣ୍ଡ ୟୁନିଟ୍, ୟାକୁ ବି ଚାଲୁ କରିଦେଇଛୁ।
ସେ ଜଷ୍ଟ ଏବେ କହିଲେ ସମୟ କାଲି କହିଲେ ଆସି ତ ବସି।
ମାନେ କିଏ କରୁନା।